ବଡଚଣା ଥାନା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। କଡ଼ାଇ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରୀ ଗଲାବେଳେ ଧକ୍କା, ଘଟଣାସ୍ଥଳରେ ୩ ମୃତ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମର ଅଭିଷେକ ସର ଓ ଚଢ଼େଇଧରା ଗ୍ରାମର ଅଞ୍ଚଳ ସାହୁ, ଆଉ ଜଣେ ଜଗତପୁରର ଦେବାଶିଷ ନାୟକ ବୋଲି ସୂଚନା ମିଳିଛି। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର, ଯାଜପୁର ବଡଚଣା ଥାନା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଡ଼ାଇ ଛକରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ୩ ଜଣଙ୍କ ମୃତ୍ୟୁ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ପୁରୀ ଗଲାବେଳେ ହେଇଛି ଧକ୍କା। ମୃତକ ହେଉଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମର ଅଭିଷେକ ସର ଓ ଚଢ଼େଇଧରା ଗ୍ରାମର ଅଞ୍ଚଳ ସାହୁ, ଆଉ ଜଣେ ଜଗତପୁରର ଦେବାଶିଷ ନାୟକ ବୋଲି ସୂଚନା ମିଳିଛି। ତେବେ ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ଯାଜପୁରର ପ୍ରତିନିଧି ବିଷ୍ଣୁଚରଣ ସାହୁ ବର୍ତ୍ତମାନ ଉତ୍କଳ ସମାଚାର ଲାଇଭକୁ ଯାହା ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ଘଟଣାସ୍ଥଳର ଏ ଚିତ୍ର। ଇଏ ହେଉଛି ସେଇ ଦୁର୍ଘଟଣା, ଯାହା ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଠି ୩ ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ମୃତକମାନେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମର ଅଭିଷେକ ସର, ଚଢ଼େଇଧରା ଗ୍ରାମର ଅଞ୍ଚଳ ସାହୁ, ଆଉ ଜଣେ ଜଗତପୁରର ଦେବାଶିଷ ନାୟକ ବୋଲି ସୂଚନା ମିଳିଛି। ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।